ପଦ୍ମଶ୍ରୀ ଶାନ୍ତି ଦେବୀ ଆମ ସମସ୍ତଙ୍କ ପ୍ରିୟର ବୋଉ ଆଉ ନାହାନ୍ତି। 88 ବର୍ଷ ବୟସରେ ସେ ରବିବାର ରାତ୍ରରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ସ୍ଥାନୀୟ ସେବା ସମାଜକୁ ଉପଖଣ୍ଡ ଡାକ୍ତରଖାନାର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ସାହୁ ପହଞ୍ଚି ତାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ। ସେ ଜଣେ ଶ୍ରେଷ୍ଠ ସେବକ, ପରୋପକାରୀ, ସମାଜସେବୀ ମହିଳା ଭାବେ ସେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କ ସେବା କାର୍ଯ୍ୟ ପାଇଁ ସେ ଗତ ନଭେମ୍ବର ମାସରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ସେ 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବା ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗତ 2021 ନଭେମ୍ବର 9 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। 1951 ମସିହାରେ ସେ ଗୁଣୁପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଓ ଭୂଦାନ ଆନ୍ଦୋଳନକୁ ଜାରି ରଖିଥିଲେ। 1964ରେ ଅନାଥ ଶିଶୁଙ୍କ ପାଇଁ ସେବା ସମାଜ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସୋମବାର ଦିନ ସ୍ୱର୍ଗତା ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ଶେଷ ଦର୍ଶନ କରିବା ନିମନ୍ତେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଷମକଟକ ବିଧାୟକ ତଥା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜେଡି ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍କ ସମେତ ବିଭାଗର ସରକାରୀ ବେସରକାରୀ କର୍ମଚାରୀଙ୍କ ସହ ସାଧାରଣ ଲୋକ ଶେଷ ଦର୍ଶନ କରି ଅମର ଆତ୍ମା ସଦ୍ଗତି କାମନା କରିଥିଲେ। ସେହିପରି ତାଙ୍କର ମୃତ୍ୟୁ ଖବର ପ୍ରସାରିତ ପରେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ପ୍ରମୁଖ ନିଜ ଶୋକବାର୍ତ୍ତା ଟ୍ୱିଟ୍ ଜରିଆରେ ଜଣାଇଥିଲେ। ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସବୁବେଳେ ଗରିବଙ୍କ କଥା ସେ ଚିନ୍ତା କରୁଥିଲେ ଏବଂ ତାଙ୍କର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ବି ସମସ୍ତେ ମର୍ମାହତ, ପୁରା ଜିଲ୍ଲାବାସୀ ମର୍ମାହତ। ଆମେ କାମନା କରୁଛୁ ଯେ ସେ ମହାନ ଆତ୍ମାଙ୍କର ସଦ୍ଗତି ହେଉ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ପରିବାର ବର୍ଗଙ୍କୁ ଆମର ସମବେଦନା ଆମେ ଜ୍ଞାପନ କରୁଛୁ।
ଆଜି ଯେତେବେଳେ ମୁଁ ସକାଳୁ ଉଠିଲି, ମୁଁ ହ୍ୱାଟ୍ସଆପ୍ରେ ଦେଖିଲି ଯେ ସ୍ୱର୍ଗତ ଶାନ୍ତି ଦେବୀ ସେ ଆଉ ଆମ ଗହଣରେ ନାହାନ୍ତି। ଏହି ଖବର ଶୁଣି ମୁଁ ନିଜେ ମର୍ମାହତ ହେଲି, କାରଣ ଗୋଟେ ନାରୀ ହୋଇ ବି ସେ ସମାଜ ପାଇଁ ଯେତିକି ସେବା କରି ଆସିଛନ୍ତି ଆମ ଜିଲ୍ଲା ପାଇଁ, କୋରାପୁଟ ଜିଲ୍ଲା ପାଇଁ, ତାହା ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ମୁଁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ତତ୍ସଙ୍ଗେ ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରୁଛି।
ସେ ଗୁଣୁପୁର ଅଞ୍ଚଳର ଆଦିବାସୀ ବୋଲନ୍ତୁ, ସେ ଜନସାଧାରଣ ବୋଲନ୍ତୁ, ସମସ୍ତ ସାଧାରଣ ବର୍ଗ ସମସ୍ତଙ୍କର ସେ ଜଣେ ବୋଉ ଥିଲେ। ଆଉ ସେ ଆଜି ଆମ ଗହଣରେ ନାହାନ୍ତି, ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କ ଭଳି ଉଦାର ହୃଦୟ ବାନ ସେମିତି ଆମେ ପାଇପାରିବୁ ନାହିଁ। ସେ ଶାନ୍ତିପ୍ରିୟ ଥିଲେ ଆଉ ସମାଜ ସେବାରେ ତାଙ୍କର କର୍ମଠ ଜୀବନ ହେଲା ସମାଜ ସେବା। ସେ ସମାଜ ସେବା କରି ଚାଲୁଥିଲେ। ସେ ପଦ୍ମଶ୍ରୀ ଉପାଧି ପାଇଥିଲେ ମଧ୍ୟ ସେ କେବେ ବି ଗର୍ବ କରିନାହାନ୍ତି। ସେ ତାଙ୍କର କର୍ମ ହିଁ ତାର ମୁଖ୍ୟ ଭୂମିକା ନେଇଥିଲା। ସେ କର୍ମ ଉପରେ ହିଁ ବିଶ୍ୱାସ କରୁଥିଲେ। ଆଜି ଓଡ଼ିଶାବାସୀ ବା ଭାରତବାସୀ ବୋଲନ୍ତୁ, ସମସ୍ତେ ଆମେ ସ୍ତମ୍ଭୀଭୂତ ଯେ ସେ ଆଜି ଶାନ୍ତି ଦେବୀ ଆମ ଗହଣରେ ନାହାନ୍ତି।
ରାଜ୍ୟ ସଲାମ ସଲାମିକ ସସ୍।
Up. Up.